9 ମାସ ହେବ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୀର୍ଘ 9 ମାସ ହେବ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଋଷି ମଲ୍ଲିକର ବିକଳାଙ୍ଗ 11 _ବର୍ଷୀୟ _ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେବିଙ୍ଗିଆ ପଞ୍ଚାୟତ ସାତମାସ୍କା ଗାଁରେ। ଋଷି ମଲ୍ଲିକ ନିଜ ପୁଅର ବିକଳାଙ୍ଗ ଭତ୍ତା ପଞ୍ଚାୟତ ଅଫିସରେ ପ୍ରତି ମାସ ସୁରୁଖୁରୁରେ ନଗଦ ଟଙ୍କା ପାଉଥିଲେ। ହେଲେ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ସରପଞ୍ଚ କହିଥିଲେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ପଞ୍ଚାୟତରେ ଦାଖଲ କରିଛନ୍ତି। କିନ୍ତୁ ତା ପରଠାରୁ ଆଉ ଆଜି ପର୍ଯ୍ୟନ୍ତ ନିଜ ପୁଅର ବିକଳାଙ୍ଗ ଭତ୍ତା ପାଇଁ ନଥିବା ଅଭିଯୋଗ କରିଛନ୍ତି। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।